ଯୁବପିଢ଼ିଙ୍କୁ ସଚେତନ କରି ସୁସ୍ଥ ଓ ସୁରକ୍ଷିତ ସମାଜ ଗଠନ ଲକ୍ଷ୍ୟରେ ବେଲଗାଁ ପୋଲିସ ପକ୍ଷରୁ ଶୁକ୍ରବାର ସନ୍ଧ୍ୟା 4 ଘଟିକା ସମୟରେ ବେଲଗାଁ ଥାନା ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ସସ୍ମିତାଞ୍ଜଳି ପ୍ରଧାନଙ୍କ ଅଧ୍ୟକ୍ଷତାରେ ବେଲଗାଁ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଆୟୋଜିତ ହୋଇଛି। ଏହି ଆୟୋଜିତ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ଅଙ୍ଗନୱାଡ଼ି କର୍ମୀ ଏବଂ କିଶୋର କିଶୋରୀମାନଙ୍କ ସହିତ ସାଇବର କ୍ରାଇମ୍, କିଶୋରୀ ବାଳିକାମାନଙ୍କ ପ୍ରତି ହେଉଥିବା ଅପରାଧ, ତାର ପ୍ରତିକାର ନିମନ୍ତେ ଆଭାସୀ ମାଧ୍ୟମରେ ସିଧାସଳଖ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ବାର୍ତ୍ତାଳାପ ଶୁଣି ବହୁ ଭାବବିହ୍ୱଳ ହୋଇପଡ଼ିଥିଲେ। ପ୍ରଥମ କରି ଓଡ଼ିଶାରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ଅଭିନବ ପ୍ରୟାସ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର 500 ଥାନାରୁ 15,000 କିଶୋର କିଶୋରୀମାନେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମରେ ଅଂଶୀଦାର ହୋଇଥିଲେ। ସେହିପରି ବେଲଗାଁ ଥାନାର ପ୍ରାୟ 40ରୁ ଉର୍ଦ୍ଧ୍ୱ କିଶୋରୀ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କୁ ପୋଲିସ ମହାନିର୍ଦ୍ଦେଶକଙ୍କ ବାର୍ତ୍ତା ବହୁଳ ଭାବରେ ପ୍ରଭାବିତ କରିଥିଲା। ଓଡ଼ିଶା ପୋଲିସର ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ଏବଂ ୟୁନିସେଫର ମିଳିତ ସହଯୋଗରେ କିଶୋରୀ କିଶୋରୀମାନଙ୍କର ସହ ପୋଲିସର ସଚେତନତା ଓ ସମ୍ପର୍କ କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ଓ କିଶୋରୀ କିଶୋରୀମାନଙ୍କ ପାଇଁ ପୋଲିସ ବ୍ୟବସ୍ଥାକୁ ଅଧିକ ସହଜ ଓ ସୁରକ୍ଷିତ ଓ ବନ୍ଧୁତ୍ୱପୂର୍ଣ୍ଣ କରିବାକୁ ପ୍ରୟାସ କରାଯାଉଛି ବୋଲି ଥାନା ଅଧିକାରିଣୀ ମତବ୍ୟକ୍ତ ରଖିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରିଥିବା ବେଳେ ଯୁବପିଢ଼ିଙ୍କୁ ସଠିକ୍ ଦିଗ୍ଦର୍ଶନ ଦେବା ସହ ସମାଜରେ ସଚେତନତା ସୃଷ୍ଟି କରିବାରେ ଏହା ସହାୟକ ବୋଲି ମତ ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଗ୍ରାମର ଆମର ଏଇ ସେକ୍ସନଟା ହେଉଛି ଆମର CCTNS online କାମ ଯେଉଁ ହେଉଛି। ଆଗରୁ ସବୁ ହାତରେ ସବୁ ଲେଖୁଥିଲେ, ହେଲା। ଏବେ ସବୁ ଅନଲାଇନରେ ଏଫଆଇଆର ହେଉଛି, ଅନଲାଇନରେ ତମେ ମାନେ କମ୍ପ୍ଲେନ୍ ବି ଦେଇପାରିବ ସବୁ।